ଅପରେସନ ସିନ୍ଦୁରର ସଫଳତା ପାଇଁ ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରିବ ବିସିସିଆଇ। ପୁଣି ଭାରତ ଆଗରେ ମୁଣ୍ଡ ନୁଆଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଜି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୋଲସରାକୁ ମିଳିବ ମ୍ୟୁନିସିପାଲିଟି ମାନ୍ୟତା। ହରିୟାଣା ପଞ୍ଚକୁଲାରେ ଏକ କାର ଭିତରୁ ମିଳିଲା ପରିବାରର 7 ଜଣଙ୍କ ମୃତଦେହ। ଚଳିତ ମାସ 29 ତାରିଖରୁ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ଶିବରାଜ ସିଂ ଚୌହାନ ପୁରୀରୁ ଶୁଭାରମ୍ଭ କରିବେ। ମୁମ୍ବାଇରେ ପ୍ରବଳ ବର୍ଷା, ସୃଷ୍ଟି ହେଲାଣି ବନ୍ୟା ପରିସ୍ଥିତି। ପାକିସ୍ତାନ ଲାଗି ଗୁଇନ୍ଦାଗିରି ଅଭିଯୋଗରେ ସିଆର୍ପିଏଫ୍ର ଜଣେ ଯବାନ ଗିରଫ। ସିଲିଗୁଡ଼ିରେ ମୁତୟନ ହେଲା ରାଫେଲ ଓ S-400। ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ।